ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଏ ଭିଡ଼ିଓ ପାର୍ଟରେ ଆପଣଙ୍କୁ ବୁଝେଇବି ଗୃହ ପ୍ରବେଶର ମୁହୂର୍ତ୍ତ ନିରୂପଣ। ଆପଣମାନେ ଯିଏ ବି ଘର ବନାଉଛନ୍ତି, ନୂଆ ଘର ବନାଉଛନ୍ତି, ସମସ୍ତଙ୍କ ସ୍ୱପ୍ନ ଥାଏ ଗୋଟେ ନୂଆ ଘର ବନେଇବା। ନୂଆ ଘର ବନେଇ ସାରିଲା ପରେ ଗୃହ ପ୍ରବେଶ କେବେ କରିବେ, ଲଗ୍ନ ସବୁ ଦେଖିବେ, ସେମାନେ ପଚାରିବାକୁ ଆସୁଛନ୍ତି ପଣ୍ଡିତମାନଙ୍କ ପାଖକୁ, ସେମାନେ କ'ଣ କେମିତି କହୁଛନ୍ତି ତା ବିଷୟରେ ମୁଁ କିଛି କହିବାକୁ ଯାଉଛି ଏ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ ଯାହା ଲେଖା ହେଇଛି, ଟିକେ ପଢ଼ି ଦିଅନ୍ତୁ, ଆପଣ ସ୍କ୍ରିନସଟ୍ ନେଇକରି ଭିଡ଼ିଓ ବୁଝିପାରିବେ। ଏ ଭିଡ଼ିଓଟି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ଆମେ କ'ଣ ଦେଖିବା? ସୂର୍ଯ୍ୟଙ୍କ ଉତ୍ତରାୟଣ ଶୁକ୍ଳ ପକ୍ଷରେ ଦେଖିବା ଉତ୍ତରାୟଣ ସମୟ। ଉତ୍ତରାୟଣ ସମୟଟା ସବୁଠୁ ଭଲ ସମୟ। ଉତ୍ତରାୟଣ ଜେନେରାଲି ମୁଁ ଯାହାକୁ ବି କୁହେ, ଉତ୍ତରାୟଣ ତୁମେ ଗୃହ ଆରମ୍ଭ କର। ଆଉ ଗୃହ ପ୍ରବେଶ ପାଇଁ ବି ଉତ୍ତରାୟଣ ସମୟ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଏଇଟା ସବୁଠୁ ବେଷ୍ଟ ସମୟ ଆପଣ ଗୃହ ପ୍ରବେଶ କରିବା ପାଇଁ। ଶୁକ୍ଳ ପକ୍ଷ ମାନେ ଶୁକ୍ଳ ପକ୍ଷ ଜାଣିଥିବେ। ଉତ୍ତରାୟଣ ମାନେ କ'ଣ? ଉତ୍ତରାୟଣ ମାନେ ଦେଖିବ ସୂର୍ଯ୍ୟ ଯେତେବେଳେ ଆପଣ ମକର ରାଶିରେ ପ୍ରବେଶ କରନ୍ତି ନା, ପ୍ରାୟ ଜାନୁଆରୀ 14 ତାରିଖ ପାଖାପାଖି ଗୋଟିଏ ମାସ, ଗୋଟିଏ ସଂକ୍ରାନ୍ତିରୁ ଗୋଟିଏ ସଂକ୍ରାନ୍ତିକି ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକି ଯାଆନ୍ତି। ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ମାନେ ସୂର୍ଯ୍ୟ ଯେତେବେଳେ ମକର ଜାନୁଆରୀ 14 ପାଖାପାଖି ମକର ରାଶିରେ ଯେତେବେଳେ ପ୍ରବେଶ କରିବେ, ସେଇଠୁ ଆରମ୍ଭ ହେଇଗଲା 6 ମାସ, 6 ମାସ ଯାଏ ମକର ସଂକ୍ରାନ୍ତିରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଇଏ ହେଲା ଉତ୍ତରାୟଣ ସମୟ। ଏହି ସମୟରେ ଆପଣ ଯଦି ଗୃହ ପ୍ରବେଶ କରିବେ, ହଁ ବୁଝିପାରୁଛନ୍ତି ଯେ ଏହି ସମୟରେ ଗୃହ ପ୍ରବେଶ କରିବେ, ସେଇଟା ହେଉଛି ଭଲ ସମୟ। ମାନେ ମକର ସଂକ୍ରାନ୍ତି ବୁଝିପାରିଲେ, ମାନେ ଜାନୁଆରୀ 14ରୁ ଫେବୃଆରୀ 14, ଫେବୃଆରୀରୁ ମାର୍ଚ୍ଚ 14, ମାର୍ଚ୍ଚ 14ରୁ ଏପ୍ରିଲ 14, ଏମିତି ହେଇଥିବ ହେଲା। ଏଇ ମାସ ଏଇ ସମୟରେ ଯଦି ଗୃହ ପ୍ରବେଶ କରିବେ, ଏଇ 6 ମାସରେ, ଉତ୍ତରାୟଣ 6 ମାସରେ, ତା ଏଇଟା ଭଲ ସମୟ। ଆଉ ସେଇଟା ଯଦି ଶୁକ୍ଳ ପକ୍ଷ ହେଇଥିବ, ଇଏ ଦେଖନ୍ତୁ, ଇଏ ମକର ରାଶିରୁ କର୍କଟ, ମକର ସଂକ୍ରାନ୍ତିରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟ ଉତ୍ତରାୟଣ, କର୍କଟ ସଂକ୍ରାନ୍ତିରୁ ପୁଣି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦକ୍ଷିଣାୟନ କହନ୍ତି। କିନ୍ତୁ ଉତ୍ତରାୟଣଟା ସବୁଠୁ ଶୁଭ ସମୟ ହେଲା ଉତ୍ତରାୟଣ ସମୟ। ତ ଉତ୍ତରାୟଣ ସମୟରେ ଗୃହ ଯଦି ଆମେ ପ୍ରବେଶ କରିବା, ସେଇଟା ଭଲ ସମୟ। ଉତ୍ତରାୟଣ ସମୟଟା ସୂର୍ଯ୍ୟ ଭଲ ସମୟ ସେଇଟା। ତ ସେ ସମୟରେ ଆମେ ଯଦି ଗୃହ ପ୍ରବେଶ କରିବା ଭଲ। ଆଉ କ'ଣ ଅଛି କଣ୍ଡିସନ୍ ଦେଖନ୍ତୁ। ଆଉ କଣ୍ଡିସନ୍ କ'ଣ? ସୂର୍ଯ୍ୟଙ୍କ ଉତ୍ତରାୟଣ ସମୟରେ ଶୁକ୍ଳ ପକ୍ଷରେ ମାସ କେଉଁ ମାସରେ? ମାଘ ମାସ, ଫାଲ୍ଗୁନ ମାସ, ବୈଶାଖ, ଜ୍ୟେଷ୍ଠ। ଆଉ କିଛି ବି ପରିସ୍ଥିତିରେ, କୌଣସି ପରିସ୍ଥିତିରେ କାର୍ତ୍ତିକ ମାର୍ଗଶିରରେ ଆପଣ ଗୃହ ପ୍ରବେଶ କରିପାରିବେ। କିନ୍ତୁ ସବୁଠୁ ଭଲ ମାସ ହେଉଛି ମାଘ ମାସ। ମାଘ ମାସ ସବୁଠୁ ବେଷ୍ଟ। ମାଘ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ତ ଏଇଟା ବହୁତ ବେଷ୍ଟ ଆପଣ ଗୃହ ପ୍ରବେଶ କରିବା ପାଇଁ। ତାପରେ କ'ଣ ରହିଲା? ତାପରେ ହେଲା ବାର। କେଉଁ ବାରେ ଆପଣ ଗୃହ ପ୍ରବେଶ କରିବେ? ସୋମବାର, ବୁଧ, ଗୁରୁ, ଶୁକ୍ର। ଆପଣମାନେ ଜାଣିଥିବେ ନୈସର୍ଗିକ ମିତ୍ର ଗ୍ରହ କ'ଣ ହେଲା? ଚନ୍ଦ୍ର, ବୁଧ, ଗୁରୁ, ଶୁକ୍ର। ଚନ୍ଦ୍ର ପାଇଁ ସୋମବାର, ବୁଧବାର, ଗୁରୁବାର। ଚନ୍ଦ୍ର ପାଇଁ ସୋମବାର, ବୁଧ ବୁଧବାର, ଗୁରୁ ଗୁରୁବାର, ଶୁକ୍ର ଶୁକ୍ରବାର। ଏଇ ବାର ମାନଙ୍କରେ ଯଦି ଆପଣ ଗୃହ ପ୍ରବେଶ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ତାପରେ ଆପଣ ଲଗ୍ନ ଟିକେ ଦେଖିବେ, ଯାହା କୁଣ୍ଡଳୀରେ ଯେଉଁ ଲଗ୍ନ ହିସାବରେ କ'ଣ ଦେଖିବା ସେଇଟା ଦେଖିବା। ଏବେ ଆମେ ତିଥି ଦେଖିବା, କେଉଁ ତିଥିରେ ଆମେ ଗୃହ ପ୍ରବେଶ କରିବା। ଶୁକ୍ଳ ପକ୍ଷ ହେଇଥିବ, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ନେଇ ତ ମାନେ ତା ସେ ଯଦି ନ ହେଇଥିବ, ଆପଣ ଯଦି କୃଷ୍ଣ ପକ୍ଷରେ କରିବାକୁ ଚାହୁଁଛନ୍ତି, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଏକାଦଶୀ, ଏଥିରେ ଆପଣ ଗୃହ ପ୍ରବେଶ କରିପାରିବେ। କିନ୍ତୁ ଏପଟେ ଦେଖନ୍ତୁ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ମତଲବ ଦ୍ୱାଦଶୀଠୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 3-4 ଦିନ ରହୁଛି, ଏଇଟା ଭଲ ନୁହେଁ, ଟୋଟାଲ ଭଲ ନୁହେଁ। ତ ଏଠିରେ ବିଲକୁଲ ଏ ସମୟରେ ଗୃହ ପ୍ରବେଶ କରିବେ ନାହିଁ। ତ ଆମର ନକ୍ଷତ୍ର କେଉଁ କେଉଁ ନକ୍ଷତ୍ର ଚାଲିଥିବ, ଆପଣ ସେଇ ଟାଇମ୍ରେ ଗୃହ ପ୍ରବେଶ କରିପାରିବେ। ଦେଖିବେ 1, 1, 4, 5, 8, 10, 12, 13, 14, 15, 17, 18, 19, 20, 21, 22, 23, 24, 27, ଏଇ ନକ୍ଷତ୍ର ମାନଙ୍କରେ ଗୃହ ପ୍ରବେଶ କଲେ ଶୁଭ। ମାନେ ଦେଖନ୍ତୁ, 1 ନମ୍ବର ନକ୍ଷତ୍ର ଆପଣ କ'ଣ ରହିଲା? ଅଶ୍ୱିନୀ। 4 ନମ୍ବର ରହିଲା ରୋହିଣୀ, 5 ନମ୍ବର ରହିଲା ମୃଗଶିରା, 7 ନମ୍ବର ରହିଲା ପୁନର୍ବସୁ, 8 ନମ୍ବର ରହିଲା ପୁଷ୍ୟା, 10 ନମ୍ବର ମଘା, 12 ନମ୍ବର ଉତ୍ତର ଫାଲ୍ଗୁନୀ, 13 ନମ୍ବର ହସ୍ତା, 14 ଚିତ୍ରା, 15 ସ୍ୱାତି, 17 ଅନୁରାଧା, 18 ଜ୍ୟେଷ୍ଠା, 19 ମୂଳା, 20 ପୂର୍ବାଷାଢ଼, 21 ଉତ୍ତରାଷାଢ଼, 22 ଶ୍ରବଣା, 23 ଧନିଷ୍ଠା, 24 ଶତଭିଷା, 27 ରେବତୀ। ଏଇ ନକ୍ଷତ୍ର ମାନଙ୍କରେ ଗୃହ ପ୍ରବେଶ କରିବା ସବୁଠି ଭଲ। କିନ୍ତୁ କେଉଁଟା ଖରାପ? 2, 9, 16। 2, 9, 16 କ'ଣ କହିଲା? 2 ରହିଲା ଦ୍ୱିଜା, 9 ରହିଲା ଅଶ୍ଳେଷା, 16 ହେଲା ବିଶାଖା। ଏ ନକ୍ଷତ୍ର ମାନେ ଏ ନକ୍ଷତ୍ର ଯେତେବେଳେ ଚାଲିଥିବ ସେ ଟାଇମ୍ରେ ଆପଣ ଗୃହ ପ୍ରବେଶ କରିବେ ନାହିଁ, ଭଲ ନୁହେଁ। ତାପରେ ବ୍ୟକ୍ତିର ଯେଉଁ ବ୍ୟକ୍ତି ଘର ଗୃହ ପ୍ରବେଶ କରିବ ତାଙ୍କର ଆମର ତାରାଶୁଦ୍ଧି ଚନ୍ଦ୍ରଶୁଦ୍ଧି ଦେଖିପାରିବେ। ତାପରେ କେଉଁ ଲଗ୍ନରେ? ସ୍ଥିର ଲଗ୍ନରେ ଗୃହ ପ୍ରବେଶ କରିବେ, କାହିଁକିନା ସ୍ଥିର ଲଗ୍ନଟା ଯିଏ ହେଉଛି ଆମର ବୃଷ, ସିଂହ, ବିଛା, କୁମ୍ଭ, ଏଇ ଲଗ୍ନରେ ଗୃହ ପ୍ରବେଶ କରିବାଟା ହିଁ ଭଲ। ସ୍ଥିର ଲଗ୍ନ କ'ଣ ଦେଖନ୍ତୁ, ଆମର ତିନିଟା ରହୁଛି: ଚର ରାଶି, ସ୍ଥିର ରାଶି, ଦିଶୋ ରାଶି। ଚର ରାଶି, ସ୍ଥିର ରାଶି, ଦିଶୋ ରାଶି। ଚର ରାଶି, ସ୍ଥିର, ଦିଶୋ, ଚର, ସ୍ଥିର, ଦିଶୋ। ଏଇ ସ୍ଥିର ଲଗ୍ନ ମାନଙ୍କରେ ସ୍ଥିର ଲଗ୍ନ କ'ଣ କହିଲା? ବୃଷ ରାଶି ହେଲା, ତାପରେ ସିଂହ ରାଶି ହେଲା, ବିଛା ହେଲା କୁମ୍ଭ, ଇଏ ସ୍ଥିର ଲଗ୍ନ। ସ୍ଥିର ଲଗ୍ନରେ ଗୃହ ପ୍ରବେଶ କଲେ ଗୃହ ସ୍ୱାମୀଙ୍କ ଦିମାଗ ସ୍ଥିର ରହିବ, ସେ ଘର ବହୁତ ଦିନ ଟିକିବ, ମତଲବ ଘର ରହିବ, ଘରଟା ବେଶୀ କ୍ଷତି ହେବନି। ଚର ଲଗ୍ନଟା ଭଲ ନୁହେଁ, ଦ୍ୱିଶୁଭ ଲଗ୍ନ ବି ଭଲ ନୁହଁ, ମାନସିକ କିଛି ଚିନ୍ତା ବି ରହିପାରେ। ସେଥିପାଇଁ ଆମର ସ୍ଥିର ଲଗ୍ନ, ମାଇଣ୍ଡ ସ୍ଥିର ହେଇଥିବ, ସ୍ଥିର ଲଗ୍ନରେ କରିପାରିବା। ଆପଣ ଦେଖ, ଗୁରୁ ଶୁକ୍ର ଅସ୍ତ ହୋଇନଥିବେ। ଗୁରୁ ହେଲା ଜ୍ଞାନର କାରକ, ଶୁକ୍ର ହେଲା ବିଳାସପୂର୍ଣ୍ଣ, ଇଏ ସବୁର କାରକ। ଏ ଦୁଇ ଜଣ ଅସ୍ତ ହେଲେ ଏଇଟା ବି ଭଲ ନୁହଁ। ଅସ୍ତ ହେଲେ ମୁଁ ମୋ ପୂର୍ବ ଭିଡ଼ିଓରେ କହିଛି, ସୂର୍ଯ୍ୟଙ୍କ ପାଖାପାଖି ହେଲେ ଅସ୍ତ ହୋଇଯାଆନ୍ତି। ଆଉ ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ମାନଙ୍କରେ ଆପଣ ଗୃହ ପ୍ରବେଶ କରିପାରିବେ। ଇମ୍ପୋର୍ଟାଣ୍ଟ ଡେ କ'ଣ ରହିଲା? ଅକ୍ଷୟ ତୃତୀୟା, ଗଣେଶ ପୂଜା, ସରସ୍ୱତୀ ପୂଜା, ଅନ୍ୟ ପୂଜା ଦିନ ମାନେ ରଥଯାତ୍ରା, ବାହୁଡ଼ା, ଯେଉଁ ବି ଆପଣଙ୍କର ପୁଣ୍ୟ ଦିନମାନ ରହିଲା, ଭଲ ଦିନମାନ ରହିଲା, ସେଠିରେ ଆଉ ଲଗ୍ନ ଫଗ୍ନ କିଛି ଦେଖାଯିବ ନାହିଁ। ସେ ଦିନମାନଙ୍କରେ ଆପଣ ଗୃହ ପ୍ରବେଶ କରିପାରିବେ। ଗୁରୁ ଶୁକ୍ର ଅସ୍ତ ହୋଇନଥିବେ। ଏସବୁ କଣ୍ଡିସନ୍ ଦେଖିପାରିବେ, ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣମାନେ ଜାଣିପାରିବେ ଏଇ ଦିନ ମାନଙ୍କରେ ଆମେ ଗୃହ ପ୍ରବେଶ କରିବାଟା ଭଲ। ଏଠି ଆଉ ଗୋଟେ ମୁଁ ଛାଡ଼ିଦେଲି, ସୋମ ବୁଧ ଗୁରୁ ଶୁକ୍ର। ମନେକର ଜଣଙ୍କର ମେଷ ଲଗ୍ନ, ମନେକର ମେଷ ଲଗ୍ନର ସ୍ୱାମୀ କିଏ ହେଲେ? ମେଷ ଲଗ୍ନର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ହେଲେ ମଙ୍ଗଳଙ୍କର ତ କିଛି ନାହିଁ। ମଙ୍ଗଳଙ୍କର ନାହିଁ ମାନେ ଆମେ କ'ଣ କରିପାରିବା? ମଙ୍ଗଳଙ୍କର ମିତ୍ର କିଏ? ମଙ୍ଗଳଙ୍କର ମିତ୍ର ହେଲେ ଗୁରୁ ଆଉ ଚନ୍ଦ୍ରମା। ତ ଆମେ ସୋମବାର କରିପାରିବା, ନହେଲେ ଗୁରୁବାର ବି ଗୃହ ପ୍ରବେଶ କରିପାରିବା। ଏ ଲଗ୍ନ ଅନୁସାରେ ବି ଦେଖାଯାଏ। ଏ ଭିଡ଼ିଓଟା ଲମ୍ବା ହେବ, ଫେସବୁକ୍ରେ ଅପଲୋଡ଼ ହେଇପାରିବନି, ସେଥିନେଇ ମୁଁ ଜଲ୍ଦି ଜଲ୍ଦି ସାରିଦେଉଛି ଭିଡ଼ିଓଟିକୁ। ଧନ୍ୟବାଦ।